Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ ପାଠଟିର ଅଭ୍ୟାସ କାର୍ଯ୍ୟ 7.2 କରିବା। ତାହେଲେ ପିଲାମାନେ, ମୁଁ ଅଭ୍ୟାସ କାର୍ଯ୍ୟ 7.1 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 7.2 କରିବା ଆଗରୁ ଆମେ ସାଧାରଣତଃ ଅଭ୍ୟାସ କାର୍ଯ୍ୟ 7.2ରେ ସମାନୁପାତ ବିଷୟରେ ଜାଣିଦେବା ଟିକେ, ତାପରେ ଯାଇକି ସେଇ ବିଷୟରେ ହିଁ ସବୁ ପ୍ରଶ୍ନ ଅଛି ଏଇ 7.2ରେ। ତାହେଲେ ଆମେ ସମାନୁପାତ କ'ଣ ସେସବୁ ଟିକେ ଜାଣିବା, ତାପରେ ଯାଇକି ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଆମେ ଅନୁପାତ ବିଷୟରେ ତ ଜାଣିଥିଲେ, ଏବେ ସମାନୁପାତ କ'ଣ ଜାଣିବା। ମନେ ରଖ ନା, ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ହେଲା, ମାନେ ଦୁଇଟି ସଂଖ୍ୟାର ଅନୁପାତ, ମନେକର ଦୁଇଟି ସଂଖ୍ୟା ହେଲେ ଏ ଅନୁପାତ ବି ହେଲା, ଦୁଇଟି ସଂଖ୍ୟା ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ କ'ଣ ସମାନ ହେଲେ, ମନେକର ଅନ୍ୟ ଦୁଇଟି ସମାନ ହେଲେ ଅନ୍ୟ ଦୁଇଟି ଅନୁପାତ ହେଲା ସି ଅନୁପାତ ଡି, ମାନେ ଏଇ ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ଏଇ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ଯାକ ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ହେଲେ ଏ ବି ସି ଡି ସମାନୁପାତି ବୋଲି କୁହାଯାଏ। ମନେ ରଖିଲ ପିଲାମାନେ? କ'ଣ ଆଉ ଥରେ କହିଦେଉଛି ଦେଖ, ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ଯାକ ସଂଖ୍ୟା ସମାନୁପାତରେ ଅଛନ୍ତି ବୋଲି କୁହାଯାଏ ବା ସମାନୁପାତି କୁହାଯାଏ। ହେଲା, ତାପରେ ଦେଖ, ମନେକର ଗୋଟେ ଅଛି 5 ଅନୁପାତ 8 ସମାନ 10 ଅନୁପାତ 18 କୁ 5 ଅନୁପାତ 8 ସମାନୁପାତି 10 ଅନୁପାତ 18 ରୂପେ ଲେଖାଯାଏ। ହେଲା, ଏଇଟା ହେଉଛି ସମାନୁପାତିର ଚିହ୍ନ, ଡବଲ ଚିହ୍ନ ଯେଉଁ ଏହିପରି ଭାବରେ ଲେଖାଯାଏ। ତାପରେ ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତପଦ ବୋଲି କୁହାଯାଏ। ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ହେଲା, ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦ, ୟାର ପୂର୍ବପଦ ତାର ପରପଦ କୁ ସମାନୁପାତର ପ୍ରାନ୍ତପଦ ବୋଲି କୁହାଯାଏ। ହେଲା, ତାପରେ ସେହିପରି ପ୍ରଥମ ଅନୁପାତର ପରପଦ, ପ୍ରଥମ ଅନୁପାତର ଏଇ ପ୍ରଥମ ଅନୁପାତର ପରପଦ କିଏ? ବି, ଓ ଦ୍ୱିତୀୟ ଅନୁପାତର ପୂର୍ବପଦକୁ ମାନେ ସି, ପୂର୍ବପଦ, ଦ୍ୱିତୀୟ ଅନୁପାତର ପୂର୍ବପଦକୁ ସମାନୁପାତର ମଧ୍ୟପଦ କୁହାଯାଏ। ଏଇ ଦୁଇଟାକୁ ମଧ୍ୟପଦ ଆଉ ଏଇ ଦୁଇଟାକୁ କ'ଣ ନା ପ୍ରାନ୍ତପଦ ବୋଲି କୁହାଯାଏ। ପୁନଶ୍ଚ ଦ୍ୱିତୀୟ ଅନୁପାତରେ ପରପଦକୁ ଚତୁର୍ଥ ସମାନୁପାତି କୁହାଯାଏ। ଦ୍ୱିତୀୟ ଅନୁପାତରେ ଯେଉଁ ପରପଦ ଥାଏ ତାକୁ ଚତୁର୍ଥ ସମାନୁପାତି ମଧ୍ୟ କୁହାଯାଏ। ହେଲା, ଏଇ ଏ ଆଉ ଡିଟା ହେଲେ କ'ଣ ପ୍ରାନ୍ତପଦ, ବି ଆଉ ସି ହେଲେ ମଧ୍ୟପଦ, ଆଉ ଏଇ ଡିଟା ହେଲା ଚତୁର୍ଥ ସମାନୁପାତି ମଧ୍ୟ କୁହାଯାଏ। ହେଲା, ଯେମିତି ବୁଝେଇଲି ମନେ ରଖିଲ, ଏଇ ଡିଟା ହେଲା ଚତୁର୍ଥ ସମାନୁପାତି। ଏ ଆଉ ଡି ହେଲେ, ଆଉ ଥରେ କହୁଛି, ଏ ଆଉ ଡି ହେଲେ ପ୍ରାନ୍ତପଦ, ବି ଆଉ ସି ହେଲେ ମଧ୍ୟପଦ, ଡି ହେଉଛି ଚତୁର୍ଥ ସମାନୁପାତି। ଗୋଟିଏ ସମାନୁପାତରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ଅର୍ଥାତ୍ ଏ ଅନୁପାତ ବି ସମାନ ସି ଅନୁପାତ ଡି ହେଲେ କାହାର କାହାର ଗୁଣଫଳ କରିବା ନା କ'ଣ କହିଛି? ପ୍ରାନ୍ତପଦ ଦ୍ୱୟ, ପ୍ରାନ୍ତପଦ ମାନେ ଏ ଡି ଗୁଣଫଳ ହେଲା, ମାନେ ଏଇଠି ଗୁଣନ ତ ଜାଣିଛ, ଏମିତି ଲେଖିଲେ ବି ଗୁଣନ ହେଲା, ମାନେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ କ'ଣ ମଧ୍ୟପଦ ଦ୍ୱୟର ଗୁଣଫଳ, ଏମିତି ବାହାର କରାଯାଏ। ତାପରେ ଦେଖ ପିଲାମାନେ, ଏଠି ପ୍ରଶ୍ନ ଅଛି, ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରେ ତାକୁ ବାଛ ଓ ଡାହାଣ ପଟେ ଥିବା ଖାଲି ଘରେ ଲେଖ। ପ୍ରଥମ ପ୍ରଶ୍ନର ଉତ୍ତର ଲକ୍ଷ୍ୟ କରି ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ ଏଇଠି କ'ଣ କୁହାଯାଇଛି, 1:2 ଆଉ କୋଉଟା ସମାନ ହେବ? 8:16, କାରଣ 8 ଏକେ 8, 8 ଦୁଣେ 16, ଏଇ ସାଙ୍ଗରେ ଏଇଟା ସମାନ ହେବ। ସେପରି ଖରେ 3:4 ଅଛି। 3:4 ଆଉ କୋଉଟା ସମାନ ହେବ? 3:4 ସହ 30:40 ସମାନ ହେବ, କାରଣ ଏଇଟା 10 ତିରି 30, 10 ଚଉ 40, ଏଇ ସଂଖ୍ୟା ହିଁ ବାହାରୁଛି। ମାନେ 3:4 ଆଉ ସମାନୁପାତିକ କୋଉଟା ହେବ ତା ସାଙ୍ଗରେ ନା 30:40, କାରଣ ଏଇଟା କଟିକି ସେଇ 3:4 ହିଁ ହେଇଯିବ। 10 ତିରି 30, 10 ଚଉ 40 ହେଲା। ତାପରେ ଗରେ ଅଛି 8:11। 8:11 କାହା ସହିତ ସମାନ ହେବ? 8:11 16:22 ସହ ସମାନ ହେବ। ହେଲା, ମାନେ ସମାନୁପାତି ହେବେ ଏଇମାନେ। ତାପରେ ଘରେ 10:21 ଅଛି। 10:21 କାହା ସହିତ ସମାନ ହେବ ନା 30:63 ସହ ସମାନ ହେବ। 10:21 କାହା ସହିତ ସମାନୁପାତି ହେବେ? 30:63 ସହ ସମାନୁପାତ ହେବେ। ୱାନ୍ ଅଛି 5:9, ଏଇଟା କାହା ସହିତ ସମାନୁପାତି ହେବେ? 5:9ଟା 20:36 ସହ ସମାନୁପାତି ହେବେ। ଏଇଭଳି ଭାବରେ ତମେ କରିବ। ଏବେ ଆମେ କରିବା 1 ନମ୍ବର, କେଉଁ ସଂଖ୍ୟା ଚାରୋଟି ସମାନୁପାତି? କେଉଁ ସଂଖ୍ୟା ଚାରୋଟି ସମାନୁପାତି? ଏଠି କର ଅଛି 10, 15, 20, 30। ଏଇଟା ବାହାର କରିବା। 1 ନମ୍ବର କର ଅଛି 10, 15, 20 ଆଉ 30। ତାହେଲେ ଆମେ ପ୍ରଥମେ 10 15, 10 ଓ 15ର ଅନୁପାତ ବାହାର କରିବା। 10 ଓ 15 ଅନୁପାତ ସମାନ 10:15। ଅନୁପାତ ମାନେ କ'ଣ? ବିଭକ୍ତ ଜାଣିଛ, 10 ବିଭକ୍ତ 15। ଏଇଟା କୋଉଠି କଟିବ? 2ରେ ନା 3ରେ ନା 5ରେ? କୋଉଠି କଟିବ? 5ରେ। 5 ଦୁଣେ 10, 5 ତିରି 15, ମାନେ 2 ବିଭକ୍ତ 3। ସେପରି 20 ଓ 30, 20 ଓ 30ର ଅନୁପାତ ସମାନ 20:30। ଏଇଟା ବି ସେହିପରି ଲେଖିବା, 20 ବିଭକ୍ତ 30। ଏଇଟା କୋଉଠି କଟିବ? 10 ଦୁଣେ 20, 10 ତିରି 30, 2 ବିଭକ୍ତ 3। ଦେଖ ସମାନ ହେଲେ ମାନେ ସମାନୁପାତି କୋଉ କୋଟା ହେଲେ? 10:15 ଆଉ 20:30 ସମାନୁପାତି। ଅତଏବ ଅର୍ଥାତ୍ 10, 15, 20, 30 ସମାନୁପାତି ହେଲା। ତାପରେ ଖରେ ଅଛି 15, 20, 3, 5। 15, 20, 3 ଆଉ 5 ମାନେ ପ୍ରଥମେ 15 ଓ 20ର ଅନୁପାତ ସମାନ କେତେ? 15 ବିଭକ୍ତ 20। ଏଇଟା ବି କୋଉଠି କଟିବ? 5, 5 ତିରି 15, 5 ଚଉ 20, 3 ବିଭକ୍ତ 4। ମାନେ ଏଠି 3 ବିଭକ୍ତ 5 ଅଛି, ମାନେ ଏଇଟା ସମାନୁପାତି ହେବେ ନାହିଁ। ଯଦି ସମାନୁପାତି ହେବେ ନାହିଁ କିପରି ଲେଖିବା? 3 ବିଭକ୍ତ 4 not is equal to 3 ବିଭକ୍ତ 5। ମାନେ ଅତଏବ ହେଲା 15, 20, 3, 5 ସମାନୁପାତି ନୁହନ୍ତି। ତାପରେ ଗରେ ପ୍ରଶ୍ନ ଅଛି 35, 30, 105, 120। ଏଇଟା ଅଛି ପ୍ରଥମେ 35, 35 ଓ 30ର ଅନୁପାତ 35 ବିଭକ୍ତ 30, 5 ସତା 35, 530, 5ରେ କଟିଲା 7 6 ହେଲା। ତାପରେ 105 ଓ 120ର ଅନୁପାତ 105 ବିଭକ୍ତ 120।
ଏଇଟା କେତେରେ କଟିବ? 15 ସତା 105, 15 ଅଷ୍ଟା କେତେ? 120। ଦେଖ, ଏଠି 7/6 ବାହାରିଲା, ଏଠି 7/8, ତାହେଲେ ଏଇଟା ବି ସମାନୁପାତି ନୁହନ୍ତି। ଅତଏବ 35, 30, 105, 120 ସମାନୁପାତି ନୁହନ୍ତି। ତାପରେ ଘ, ଘରେ ପ୍ରଶ୍ନ ଅଛି 18, 20, 90 ଆଉ 4। ପ୍ରଥମେ 18 20ରୁ ବାହାର କରିବା। 18 ଓ 20ର ଅନୁପାତ ସମାନ 18। ଦେଖ, ଆମେ 18 20 ନ କରିକି 18 ଆଉ 90ର କରିବା, ହେଲା। 18 90ର ଅନୁପାତ 18 ବିଭକ୍ତ 90, ମାନେ 18 1 18, 18 ପଞ୍ଚା 90, ମାନେ 1 ବିଭକ୍ତ 5 ବାହାରିଲା। ତାପରେ ବାହାର କରିବା 4 ଆଉ 20ର। 4 ଓ 20ର ଅନୁପାତ ସମାନ 4 ବିଭକ୍ତ 20 ସମାନ 4 1 4, 4 ପଞ୍ଚା 20 ବାହାରିଲା। ତାହେଲେ ଅତଏବ 18 ଅନୁପାତ 90 4 ଅନୁପାତ 20 ସମାନୁପାତି ଅଟନ୍ତି, ବା 18 90 4 20 ସମାନୁପାତି। ତାପରେ ୱରେ ଅଛି 54, 72, 81, 108। 54 72ର ବାହାର କରିବା। 54 72ର ଅନୁପାତ ସମାନ 54 ବିଭକ୍ତ 72। ଦେଖ, ଆମେ କ'ଣ କରିବା? ପ୍ରଥମେ 9 କପଣିକିଆରେ ଅଛି କେତେ? 954, 9 ଅଷ୍ଟା 72, ଏତିକି ବାହାରିଲା। ୟାକୁ ପୁଣି ଛିଡ଼ିବ, କେତେରେ ଛିଡ଼ିବ? 2ରେ। 2 3 6, 2 4 8, ମାନେ 3 ବିଭକ୍ତ 4 ବାହାରିଲା। ତାପରେ 81 ଓ 108ର ଅନୁପାତ 81 ବିଭକ୍ତ 108, ଏଇଟା କେତେରେ ଛିଡ଼ିବ? ଏଇଟା ଛିଡ଼ିବ 27ରେ। 27 ତିରି 81 ଆଉ 27 ଚଉ 108 ହେଲା, ମାନେ 3 ବିଭକ୍ତ 4। ଉପର ସହିତ ସମାନ ହେଲେ ଲେଖିବା 54, 72, 81, 108 ସମାନୁପାତି। ତାପରେ ଚ, ଚରେ ପ୍ରଶ୍ନ ଅଛି 15, 18, 10, 20। 15 ଓ 18ର ଅନୁପାତ 15 ବିଭକ୍ତ 18 ସମାନ କେତେରେ କଟିବ ଏଟା? 3 ପଞ୍ଚା 15, 318, 5 ବିଭକ୍ତ 6। ତାପରେ 10 ଓ 20ର ଅନୁପାତ ସମାନ 10 1 10, 10 ଦୁଣେ 20, 1 ବିଭକ୍ତ 2, ମାନେ ଏଇଟା ବି ସମାନୁପାତି ନୁହନ୍ତି। ଅତଏବ 15, 18, 10, 20 ସମାନୁପାତି ନୁହନ୍ତି। 2 ନମ୍ବର, ଯେଉଁ ସମାନୁପାତ ଗୁଡ଼ିକ ଠିକ୍ ସେଗୁଡ଼ିକୁ ତୁମ ଖାତାରେ ଲେଖ। ଠିକ୍ ବୋଲି ଆମେ କେମିତି ଜାଣିବା? ବାହାର କଲେ ଯାଇକି ଜାଣିବା। ତାହେଲେ ଆମେ ପ୍ରଥମେ ବାହାର କରିବା, ତାପରେ ଜାଣିବା କେଉଁ ସମାନୁପାତ ଗୁଡ଼ିକ ଠିକ୍ ଅଛନ୍ତି ବୋଲି। ଏ ଅଛି, ଏ 2 ନମ୍ବର ଏରେ ଅଛି 16 ଅନୁପାତ 36 ସମାନୁପାତି 12 ଅନୁପାତ 27। ଏଇ ପ୍ରଶ୍ନଟି ଅଛି। ତାହେଲେ ଏଇ ସମାନୁପାତ ବାହାର କରିବା ମାନେ କିପରି ଜାଣିବା ଠିକ୍ ଅଛି ନା ନାହିଁ? ପ୍ରଥମ ଅନୁପାତ ପ୍ରଥମ ଅନୁପାତ ପ୍ରଥମେ ବାହାର କରିବା। ପ୍ରଥମ ଅନୁପାତ ସମାନ 16:36, 16 ବିଭକ୍ତ 36 କେତେ? 4 ଚଉ 16, 4 ନୂଆ 36, ମାନେ ବାହାରିଲା 4 ବିଭକ୍ତ 9। ତାପରେ ଦ୍ୱିତୀୟ ଅନୁପାତ, ଦ୍ୱିତୀୟ ଅନୁପାତ ସମାନ 12:27, ମାନେ 12 ବିଭକ୍ତ 27, 3 ଚଉ 12, 3 ନୂଆ 27, 4 ବିଭକ୍ତ 9, ମାନେ ଉପର ତଳ ସମାନ ବାହାରିଲା, ମାନେ ପ୍ରଥମ ଅନୁପାତ ସମାନ ଦ୍ୱିତୀୟ ଅନୁପାତ। ଯଦି ସମାନ ବାହାରେ ତାହେଲେ କ'ଣ ହେଲା? ସେଇଟା ସମାନୁପାତି ହେଲେ। ଅତଏବ 16 36 12:27 ସମାନୁପାତଟି ଠିକ ଅଛି। ତାପରେ ବିରେ ପ୍ରଶ୍ନ ଅଛି 12:16 ସମାନୁପାତ 28:42। ଦେଖ ପିଲାମାନେ, ମୁଁ ଆଉ ଲେଖୁନି, ଏମିତି ବାହାର କରିଦେଉଛି। ପ୍ରଥମେ 12:16ର ବାହାର କରିବା, ମାନେ 12 ବିଭକ୍ତ 16, ଏଇଟା 18 ଅଛି, 6 ଦୁଣେ 12, 6 ତିରି 18। ତାପରେ 28:42, 28 ବିଭକ୍ତ 42, 14 ଦୁଣେ 28, 14 ତିରି 42, 2 ବିଭକ୍ତ 3, ମାନେ ଏଇଟା ମଧ୍ୟ ଠିକ ଅଛି। ଅତଏବ 12:18 ସମାନୁପାତ 28:42 ସମାନୁପାତଟି ଠିକ ଅଛି। ତାପରେ ସିରେ ଅଛି 21:6, 35:14। 21:6 ମାନେ 21 ବିଭକ୍ତ 6, 3 ସତା 21, 3 ଦୁଣେ 6। ତାପରେ ତା ପରଟା ହେଲା 35:14 ସମାନ 35 ବିଭକ୍ତ 14, 7 ପଞ୍ଚା 35, 7 ଦୁଣେ 14, ମାନେ ଏଇଟା ଠିକ ବାହାରି ନାହାନ୍ତି। ଅତଏବ 21:6 not is equal to 35:14। ଅତଏବ ଦତ୍ତ ସମାନୁପାତଟି ଭୁଲ। ଡିରେ ପ୍ରଶ୍ନ ଅଛି 8:9 ସମାନୁପାତ 24:27। 8:9ର ବାହାର କରିବା, 8 ବିଭକ୍ତ 9, 8 ବିଭକ୍ତ 9 ଏଇଟା ଗୋଟେ ପଣିକିଆରେ ନାହାନ୍ତି, ତେଣୁ ଏଇଟା ଏତିକି ହିଁ ରହିବ। ତାପରଟା ଅଛି 24:27, 24:27, 3 ଅଷ୍ଟା 24, 3 ନୂଆ 27, ମାନେ ଏଇଟା କ'ଣ ନା ଠିକ ଅଛି, ସମାନୁପାତଟି ଠିକ। ତାପରେ ଇରେ ପ୍ରଶ୍ନ ଅଛି 15:18 ସମାନୁପାତ 10:15। 15 ଅନୁପାତ 18ର 15 ବିଭକ୍ତ 18 ସମାନ କେତେ? 3 ପଞ୍ଚା 15, 318, 5 ବିଭକ୍ତ 6। ଆଉ ଗୋଟେ 10 ଅନୁପାତ 15 ହେଲା 5 ଦୁଣେ 10, 5 ତିରି 15, 2 ବିଭକ୍ତ 3। ତାହେଲେ ଏଇଟା ସମାନ ବାହାରିଲା ନାହିଁ। ତେଣୁ 15 ଅନୁପାତ 18 not is equal to 10 ଅନୁପାତ 15। ଅତଏବ ସମାନୁପାତଟି ଭୁଲ। ତାପରେ ଏଫରେ ପ୍ରଶ୍ନ ଅଛି 5.2 ଅନୁପାତ 3.9 ସମାନୁପାତି 4 ଅନୁପାତ 3। ଏଇଟା କିପରି ବାହାର କରିବା? ପ୍ରଥମେ 5.2 ଅନୁପାତ 3.9ର ବାହାର କରିବା। 5.2 ବିଭକ୍ତ 3.9 ସମାନ 52 ବିଭକ୍ତ 39 କରିଦେବା। କୋଉଠି ଥିବ ଏଇଟା? 13 ଚଉ 52, 13 ତିରି 39, 4 ବିଭକ୍ତ 3 ବାହାରିଲା। ତାପରେ ଅଛି 4 ଅନୁପାତ 3 ସମାନ 4 ବିଭକ୍ତ 3, ତାହେଲେ ସମାନ ବାହାରିଲା। ଅତଏବ ସମାନୁପାତଟି ଠିକ ଅଛି। ତାପରେ 3 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକୁ ବାଛ। ଠିକ ଉକ୍ତି ଯେଉଁଗୁଡ଼ିକ ବାଛିବା, ଏଇଟା ବି ସେଇ ସମାନୁପାତ ଅଛି, କୋଉଟା କ'ଣ ଅଛି ଦେଖିବା ଆଉ କରିବା। ପ୍ରଶ୍ନ ଅଛି 99 କିଲୋଗ୍ରାମ ଅନୁପାତ 45 କିଲୋଗ୍ରାମ ସମାନୁପାତ 44 ଟଙ୍କା ଅନୁପାତ 20 ଟଙ୍କା। ଏଇଟା ପ୍ରଶ୍ନ ଅଛି। ପ୍ରଥମେ ଏଇଟା କରିବା। 99 କିଲୋଗ୍ରାମ ଅନୁପାତ 45 କିଲୋଗ୍ରାମ ସମାନ 99 ବିଭକ୍ତ 45, 9 1 9, 9 1 9, ଆଉ 9 ପଞ୍ଚା 45, 11 ବିଭକ୍ତ 5। ତାପରେ 44 ଟଙ୍କା 20 ଟଙ୍କା, 44 ବିଭକ୍ତ 20, 4 1 4, 4 1 4, 4 ପଞ୍ଚା 20, 11 ବିଭକ୍ତ 5, ମାନେ ଅତଏବ ଉକ୍ତିଟି ଠିକ ଅଛି। ତାପରେ ବି ପ୍ରଶ୍ନ, ବିରେ ପ୍ରଶ୍ନ ଅଛି 32 ମିଟର ଅନୁପାତ 64 ମିଟର ସମାନୁପାତ 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ। ପ୍ରଥମେ ଏଇଟା କରିବା। 32 ମିଟର ଅନୁପାତ 64 ମିଟର ସମାନ 32 ବିଭକ୍ତ 64, 32 ଏକେ 32, 32 ଦୁଣେ 64, 1 ବିଭକ୍ତ 2। ତାପରଟା 6 ସେକେଣ୍ଡ ଅନୁପାତ 12 ସେକେଣ୍ଡ ସମାନ 6 ବିଭକ୍ତ 12, 6 ଏକେ 6, 6 ଦୁଣେ 12। ଏଇଟା ବି ସମାନ ବାହାରିଲା, ମାନେ ଉକ୍ତିଟି ଠିକ ଅଛି। ଅତଏବ ଉକ୍ତିଟି ଠିକ ଅଛି। ତାପରେ ସିରେ ପ୍ରଶ୍ନ ଅଛି 40 ଜଣ ଲୋକ ଅନୁପାତ 200 ଜଣ ଲୋକ ସମାନୁପାତ 15 ଲିଟର ଅନୁପାତ 75 ଲିଟର। ପ୍ରଥମେ ଲୋକ ବାହାର କରିବା। 40 ଜଣ ଲୋକ ଅନୁପାତ 200 ଜଣ ଲୋକ ସମାନ 40 ବିଭକ୍ତ 200, 40 ଏକେ 40, 40 ପଞ୍ଚା 200, 1 ବିଭକ୍ତ 5। ତାପରେ 15 ଲିଟର ଅନୁପାତ 75 ଲିଟର ସମାନ 15 ବିଭକ୍ତ 75, 15 ଏକେ 15, 15 ପଞ୍ଚା 15 ପଞ୍ଚା 75। ଏଇଟା ବି ସମାନ ବାହାରିଲା, ମାନେ ଅତଏବ ଉକ୍ତିଟି ଠିକ ଅଛି। ତାପରେ ଡିରେ ପ୍ରଶ୍ନ ଅଛି 45 କିଲୋମିଟର ଅନୁପାତ 60 କିଲୋମିଟର ସମାନୁପାତ 12 ଘଣ୍ଟା ଅନୁପାତ 15 ଘଣ୍ଟା। 45 ବିଭକ୍ତ 60 ବାହାରିବ କେତେ? 15 ତିରି 45, 15 ଚଉ 60, 3 ବିଭକ୍ତ 4। ତାପରଟା 3 ଚଉ 12, 3 ପଞ୍ଚା 15, ଦୁଇଟା ଅଲଗା ବାହାରିଲା। ଅତଏବ ଉକ୍ତିଟି ଭୁଲ ଅଛି। 4 ନମ୍ବର, ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ 4:5, ଦୁହିଁଙ୍କ କୋଳି ସଂଖ୍ୟା ମିଶି 63 ହେଲେ କାହା ପାଖରେ କେତୋଟି କୋଳି ଅଛି ବାହାର କରିବା। ହରିର କୋଳି ଅନୁପାତ ରାମର କୋଳି। ହରି ଓ ରାମର କୋଳିର ଅନୁପାତ କେତେ? 4:5। ହରି ପାଖରେ 4ଟି କୋଳି ବେଳେ ରାମ ପାଖରେ 5ଟି। ହରି ପାଖରେ 1ଟି କୋଳି ବେଳେ ରାମ ପାଖରେ 5 ବିଭକ୍ତ 4ଟି। ତାପରେ ହରି ପାଖରେ 60ଟି କୋଳି ବେଳେ ରାମ ପାଖରେ କେତେ ହେବ? 5 ବିଭକ୍ତ 4 ଗୁଣନ 60 ସମାନ 5 ଗୁଣନ 60 ବିଭକ୍ତ 4, 5 0 0 530, 30 ବା 300 ବିଭକ୍ତ 4, 300 ବିଭକ୍ତ 4 ହେଲେ 4 ସତା 28, ବଳିଲା 2 0, 4 ପଞ୍ଚା 20, 75ଟି ହେଇଗଲା ଉତ୍ତର। ଅତଏବ ରାମ ପାଖରେ 75ଟି କୋଳି ଅଛି। ତାହେଲେ ଅଭ୍ୟାସ କାର୍ଯ୍ୟ 7.2 କରି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 7.3 କରିବା ଆଉ ଶତକଡ଼ା ବିଷୟରେ ଜାଣିବା।